ହାଏ, ହ୍ୟାଲୋ, ନମସ୍କାର। ମୁଁ ଶିବାସ ସିଂ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ସଣ୍ଡେ, ତ ଆଜି ଏମିତି କିଛି ପ୍ଲାନିଂ ଅଛି ଆଉ ଗୋଟେ ଦୂର ଜାଗା ଯିବାର ଅଛି, ସିନେମାଟିକ୍ ଜାଗା ଟିକେ ବୁଲିବାର ଅଛି। ଆଉ କାହିଁକି ନା ଡ୍ୟୁଟି ଆମର 12 ଘଣ୍ଟା ଥାଏ, ତ ମାଇଣ୍ଡ ଫ୍ରେଶ୍ ବି ନିହାତି ହେବା ଦରକାର। ଆଉ ତେଣୁକରି ମୁଁ ଗୋଟେ ଡିସାଇଡ଼୍ କରିଛି। ଆଉ ମୋ ସହିତ ଅଛନ୍ତି ସନିଆ, ବାଇକ୍ ବି ରେଡ଼ି ଅଛି ଆଉ ସିଏ ସୁଖ ଦୁଃଖରେ ସାଥ ଦେଉଛନ୍ତି, ତ ମୁଁ ତାଙ୍କୁ ଧନ୍ୟବାଦ କରିବି। ସ୍ପେଶାଲ thanks for Sania ଭାଇ। ଦେଖିପାରୁଥିବେ, OD 01 AW 3857 ବର୍ତ୍ତମାନ ଆମକୁ ଅପେକ୍ଷା କରିଛି। ଆମେ ବର୍ତ୍ତମାନ ଉଡ଼ାଣ ଭରିବା। ତ ଚାଲନ୍ତୁ, ଆମେ ସେ ଜାଗା ପହଞ୍ଚିଲା ପରେ ପୁଣି ନେକ୍ସଟ ଦେଖା ହବା। ଚାଲ ଭାଇ। ବହୁତ ମୁଁ ଫୋନ୍ ମାରିଲି ଭାଇଙ୍କୁ ଆଉ ଭାଇ ସାଙ୍ଗେ ସାଙ୍ଗେ ଫୋନ୍ ଉଠେଇକି କହିଲେ କି ହଁ, ଯିବା। ଆଉ ମୁଁ ବହୁତ ଖୁସି ଅଛି। ତ ଚାଲନ୍ତୁ। ତ ଏମିତି କିଛି ରାସ୍ତାର ଦୃଶ୍ୟ ବର୍ତ୍ତମାନ ଏପାଖ ସେପାଖ ଅଛି। ଓନ୍ଲି କଣ୍ଟା ଜଙ୍ଗଲ, ଓନ୍ଲି କଣ୍ଟା ଜଙ୍ଗଲ। ଆମ ସିଆଡ଼େ ତ ଶାଳ, ପିଆ ଶାଳ, ଶାଗୁଆନ ଆଉ ବହୁତ ତାର ତାରକା ଗଛ, ଭଲ ଭଲ ଗଛ ଅଛି। ଆଉ ବିନା ଚପଲରେ ବି ଯୁଆଡ଼େ ଯାଇପାରିବେ, କିନ୍ତୁ ଏପଟେ ଆପଣ ବିନା ଚପଲ ଯାଇପାରିବେନି, କାହିଁକି ନା କଣ୍ଟା ଗଛ ଅଛି, ତ ଫୋଡ଼ିଯିବା ମାନେ ଏକାଥରେ ରହିଯିବେ। ଦେଖନ୍ତୁ, ପ୍ରାୟତଃ ଯେହେତୁ ଗାଡ଼ି ରନିଂରେ ଚାଲିଛି, ଦେଖାଯାଉନଥିବ। ଆଉ ଏଠି ସବୁ ଆମର ସଜନା ଗଛ ଚାଷ କରାହେଇଛି, ଏତେ ବଡ଼ ବାଗାନ ଚାଷ କରାହେଇଛି। ଏପଟେ ଚାଷକୁ ଲୋକ ବହୁତ ଗୁରୁତ୍ୱ ଦିଅନ୍ତି। ମସ୍ତ ମସ୍ତ ଜିନିଷ ଆମକୁ ଦେଖିତେ ମିଳେ। ଏଇ ଦେଖନ୍ତୁ, ଛୁଇଁ ଧରିଛି। ଏମାନେ ଏମିତିରେ ଖାଆନ୍ତିନି ଶାଗ, ସେମାନେ ଛୁଇଁକୁ ବିକ୍ରି କରନ୍ତି ସ୍ପେଶାଲ। ଆମେ ଲେଟ୍ ହବା, ନହେଲେ ମୁଁ ଠିଆ ହେଇକି ଭିଡ଼ିଓଟା କରିଥାନ୍ତି। ଏମିତି କିଛି ଏରିଆ ଅଛି। ରାସ୍ତା ଏମିତି କିଛି ଅଛି। ବର୍ତ୍ତମାନ ଗୋଟେ ଜଙ୍ଗଲୀ ରାସ୍ତାରେ ଯାଉଛେ ଆଉ ପୁରା ନୂଆ ପିଚ ପଡ଼ିଛି। ଦେଖାଯାଉ କିଆଡ଼େ ଯାଇଛି, ଆମକୁ ଜଣା ନାହିଁ। ଫେର ବି ଆମେ ଗୋଟେ ନିଶାନା କରିକି ଯାଉଛୁ, ଆମର ଡେଷ୍ଟିନେସନକୁ ଟାର୍ଗେଟ କରିକି ଯାଉଛୁ, କିଆଡ଼େ କ'ଣ ଯାଇଛି। ଏଠି ଗୋଟେ ଦେଖନ୍ତୁ, ରୋଡ ସାଇଡରେ ଆସିଯାଇଛି। ମାନେ ଆମର ଏଠି ସବୁ ପାୱାର, ଏଟା କ'ଣ କହନ୍ତି ସନି ଭାଇ? Solar system. ଦେଖିପାରୁଥିବେ, କେତେ ବଡ଼ ଏରିଆରେ ସୋଲାର ସିଷ୍ଟମ କରାହେଇଛି, ଯୋଉଟାକି ଏମାନଙ୍କୁ ଆବଶ୍ୟକ ସମୟରେ ଏହା ତାଙ୍କୁ ବହୁତ ସାହାଯ୍ୟ କରିବ। ସବୁ ଏତେ ସୁନ୍ଦର କରିଛନ୍ତି ପାହାଡ଼ ସାଇଡରେ, ଦେଖିପାରୁଥିବେ। ରାସ୍ତାଟା ଦେଖନ୍ତୁ, ପୁରା ନୂଆ ପଡ଼ିଛି ଯେମିତି ଲାଗୁଛି, ଆଜି ହିଁ ପିଚ ପଡ଼ିଛି। ଆମେ ତା ଉପରେ ଯାଉଛୁ। ରାସ୍ତା ଅଛି କି ନାହିଁ ଜଣା ନାହିଁ। ସାମ୍ନାକୁ ଆଉ ଗୋଟେ ସିନେମାଟିକ ଜାଗା ଆସି ପହଞ୍ଚିଛି, ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରାସ୍ତାଟା ବି ଅଙ୍କା ବଙ୍କା ହେଇଛି, ମସ୍ତ ଜବରଦସ୍ତ ଲାଗୁଛି। ଆମେ ଯଦି ସେ ରାଇଟ୍ ସାଇଡରେ ଆସିଥାନ୍ତା ନା, ଏଠି ବାହାର ବାଁକୁ ଚଲାଅ। ଲୋକ ନ୍ୟାସନାଲ ଭଳି ଚଲାଉଛନ୍ତି ଏଠି, ଭୟଙ୍କର ଲୋକ। ତ ଏଇ ଯୋଉ ଆପଣଙ୍କ ସ୍କ୍ରିନରେ ଦେଖାଯାଉଛି ଯୋଉ ପାହାଡ଼, ଏଇ ପାହାଡ଼କୁ ଆମେ ବର୍ତ୍ତମାନ ଯାଉଛୁ। ସେ ପାଖ ପହଞ୍ଚି ଆସିଲୁଣି। ଏପଟେ ଗୋଟେ କମନ ଜିନିଷ ଦେଖିବାକୁ ସବୁବେଳେ ପାଇଁ ମିଳେ ଯେ ଆପଣ ଯୁଆଡ଼େ ଦେଖିବେ ସିଆଡ଼େ ଗାଈ ଦି ଚାରିଟା ବନ୍ଧା ହେଇଥିବେ ଆଉ ଘାସ ଗଛ ଥିବ।
ଆଉ ଏମିତି କିଛି ଫାର୍ମିଂ ହଉଛି। ଏଇ ଦେଖନ୍ତୁ, ନଜଲ ସିଷ୍ଟମରେ ପାଣି ଦିଆହଉଛି ନା ଗାଡ଼ି ସ୍ପିଡରେ ଚାଲୁଛି ବୋଲି ଦେଖାଉ ନାହିଁ, ନହେଲେ ବଢିଆ ନଜଲିଂ ସିଷ୍ଟମରେ ପାଣି ଦିଆହଉଛି। ଏପଟେ ଚାଷକୁ ବହୁତ ଗୁରୁତ୍ୱ ଦିଅନ୍ତି। ବାକି ଭିଉଟା ବି ଆପଣ, ମୁଁ ତ ଏନ୍ଜୟ କରୁଛି, ଆପଣ ବି ଏନ୍ଜୟ କରିପାରୁଥିବେ। ଦେଖନ୍ତୁ, ମୁଁ କହୁଥିଲି ନା, କିଛି ଡିଷ୍ଟାନ୍ସରେ ଅଛନ୍ତି ଯେ ଗାଈ ମଇଁଷି ଲୋକ ରଖିଛନ୍ତି। ଯେମିତି ମତେ ଲାଗୁଛି ଆମେ ଜୁରାସିକ ପାର୍କ ଭିତରେ ବୁଲୁଛୁ। ଗଛ ଗୁଡା ଯେମିତି କଟିଂ, ସାଇଜରେ କଟିଂ ହେଇଛି ଆମର। ସେଟା କି ଗଛ କହନ୍ତି ମୁଁ ଭୁଲିଗଲି। ଏଠି ଗୋଟେ ଆଗକୁ ଗୋଟେ ମାର୍କେଟ ଅଛି। ପୁଣି ଆମେ ମାର୍କେଟରୁ ବାଁକୁ ଯିବା, ଦେନ୍ ଆମର ଡେଷ୍ଟିନେସନକୁ ଯିବା। ଦେଖିପାରୁଥିବେ ଆମ ପଛଆଡ଼େ ସବୁ କେମିତି କଣ ଘର। ଏଠି ଆଉ ଗୋଟେ ଜାଗା, ଏଇ ଦେଖନ୍ତୁ, ମୋ ପଛଆଡ଼େ ଯୋଉ ଟାଙ୍କିଟା ଦେଖାଯାଉଛି, ପ୍ରତ୍ୟେକ ଗାଁରେ ତିନିଟି କି ହଉ ଚାରିଟି ଘର ହଉ, ସେ ଟାଙ୍କିଟା ନିଶ୍ଚିତ ଭାବରେ ଥୁଆ ଥିବ ନା। ଆମ ଓଡ଼ିଶାରେ ଦୁଇ ତିନିଟି ଗାଁରେ ଗୋଟେ ପାଇବା କଷ୍ଟକର, କିନ୍ତୁ ଏଠି ଡାହାଣକୁ, କିନ୍ତୁ ଏଠି ପ୍ରତ୍ୟେକ ଦୁଇ ତିନିଟି ଜାଗାରେ ଏମିତି କିଛି ଅଛି। ଏଠି ଦୋକାନ ଅଛି। ଏଟା ଗୋଟେ ବହୁତ ଲୋକାଲ ଏରିଆ। ଫାଇନାଲି ଆମେ ପହଞ୍ଚି ଆସିଲୁଣି। ଆଉ ଲଗାତାର 5ରୁ 10 ମିନିଟ୍ ଆମର ଟ୍ରାଭେଲିଂ ହେଇଗଲାଣି। ପଛଆଡ଼ୁ ଗୋଟେ ଗାଡ଼ି ଆସୁଛି, ବହୁତ ତେଜ ରଫତାର ଆସୁଛି। କାରଣ ରାସ୍ତା ବି ପୁରା ନୂଆ ହେଲା ଭଳିଆ ପୁରା ପଡ଼ିଛି। ତ ଏମିତି କିଛି ପହଞ୍ଚି ଆସିଲାଣି, ଆମର ସିନେମାଟିକ୍ ଭିଉ ପହଞ୍ଚି ଆସିଲାଣି। ବେଷ୍ଟ ବି ଲାଗୁଛି ତାକୁ ଦେଖିବା ପାଇଁ। ମନ ଯୋଉ ଇଚ୍ଛା ଉତ୍ସୁକ ଥିଲା, ତାକୁ ପୁରା ହେବା ପାଇଁ ଯାଉଛି ଫାଇନାଲି। ଦେଖିପାରୁଥିବେ, ମୋ ପଛରେ ଭିଉ ଏମିତି କିଛି ଅଛି। ଆଉ ଭାଇ ସନିଆ ବହୁତ ମେହନତ କରୁଛନ୍ତି ଆମ ପାଇଁ। ଏଇ ସାଇଡ୍ରେ ରନିଂ ତ ଚାଲିଛି ଗାଡ଼ି, ନହେଲେ ମୁଁ ଆପଣଙ୍କୁ ଦେଖେଇ ଦେଇଥାନ୍ତି ଯେ ପଣାକୋଡ଼ି ବହୁତ ମାତ୍ରାରେ ଅଛି। ଯଦି ହବ ସମ୍ଭବ, ଆମେ ଫେରିଲା ବେଳେ ତାକୁ ସୁଟ୍ କରିବା। ବାକି ନଜାରା ଆଜିର ଦିନରେ ଏମିତି କିଛି ଅଛି। ଦୂର ପାହାଡ଼ ଯେତେ ଥାଏ ଦେଖୁଥିଲେ ନୂଆ ଦିଶୁଥାଇ। ଗୋଟେ ଯେମିତି ଗୋଟେ ଲେଖା ଅଛି, ମୁଁ ତାକୁ ଠିକସେ ୟାଦ କରିପାରୁନି। ଆଉ ସେୟା ଦେଖିପାରୁଥିବେ, ଯେତେ ପାଖେଇ ପାଖେଇ ଆସୁଛି ପାହାଡ଼ଟି, ସେତେ ଦୂରେଇ ଦୂରେଇ ଯାଉଛି। ଯେମିତି ଲାଗୁଛି କି ମାନେ ଆମେ ପାହାଡ଼କୁ ଗୋଡ଼େଇଛୁ। ଦେଖିପାରୁଥିବେ, ଜବରଦସ୍ତ ରାଇଡିଂ ବର୍ତ୍ତମାନ ଚାଲିଛି। ଯେତେ ଆମେ ପାଖେଇ ପାଖେଇ ଆସୁଛୁ, ଏଠି ନୀଲାକଡ଼ମ୍ବ ପେଟି। ଏପଟେ ନାଁ ଗୋଟେ ଏମିତି ଏମିତି ଥାଏ ଯେ ଆପଣ ମାନେ ପଢି ପାରିବେନି, ପାଟିରେ ପଶିବନି। ଆମ ସିଆଡ଼େ ଥାଏ ଜେନାପୁର, ମଦନାପୁର, ଏମିତି ଥାଏ ପୁର, ସବୁ ଭଲ ଭଲ ମାନେ ନାଁ ଥାଏ। କିନ୍ତୁ ଏପଟେ ଯୋଉ ଏମିତି ନାଁ ଅଛି, ଆପଣ ପାଟିରେ ପଶିବନି ଯେ କଣ ସେ ୱାର୍ଡ ଲେଖା ହେଇଛି। ଏଠି ଗୋଟେ ଛୋଟିଆ ମାର୍କେଟ, ବହୁତ ଲୋକାଲ ମାର୍କେଟ ଅଛି। ଆଉ ଏଠି ମାତ୍ର ଗୋଟେ ହିଁ ଦୋକାନ ଏ ଗାଁ ଭିତରେ। ମୁଁ ପ୍ରଥମେ ଆସିଥିଲି, ମାତ୍ର ଗୋଟେ। ସେତେବେଳେ ଏଇ ଜାଗାରେ ପୂଜା ହଉଥିଲା, ଗୋଟେ ମେଳା ଟାଇପ୍ ବସିଥିଲା। ଏଠି ନେଟ୍ ବାଗେରା ଅଛି, ପିଲାମାନେ ଭଲିବଲ ପ୍ରାକ୍ଟିସ କରୁଥିବେ। ଆଉ ଦେଖିପାରୁଥିବେ ଏଇଠି ଏଇ ଟାଙ୍କି, ମୁଁ କହୁଥିଲି ନା, ଦୁଇ ତିନିଟା ଘର ଥିଲେ ବି ସରକାର ତାଙ୍କୁ ଏପଟେ ଟାଙ୍କି ଦେଇଛି। ମା ଗୋ, ମାରିଦେଲା ମତେ। ଗୋଟେ ଜବରଦସ୍ତ ହମ୍ପସ ଆସିଗଲା। ଏବେ ଆହୁରି ପାଖେଇ ପାଖେଇ ଆସିଲୁଣି ଆମେ। ତ ଦେଖିପାରୁଥିବେ, ଭିଉଟା ଏମିତି କିଛି ଅଛି। ଏବେ ଆମେ ପୁରା ପାଖେଇ ଆସିଲୁଣି।
ଲୋକ ବହୁତ କମ୍ ଯିବା ଆସିବା କରନ୍ତି, କାହିଁକି ନା ଏଟା ଗାଉଁଲି ଅଞ୍ଚଳ। ଆଉ ସେ ଆମେ ପହଞ୍ଚିଲେ ସେ ରାସ୍ତା ଦେଖିବି, ସିଆଡ଼କୁ ଟାଉନ ଅଛି ଆଉ ମେନ୍ ହାଇୱେ ଅଛି, ସେପଟେ ଲୋକ ଅଧିକ ଯାତାୟାତ କରନ୍ତି। କିନ୍ତୁ ଏପଟେ ରାତି 6ଟା 7ଟା ହେଲେ ଆପଣ ଯିବା ଆସିବା କରିପାରିବେନି, ଡକାୟତି କରିଦେବେ, ଭୟଙ୍କର ଲୋକ ଇଏ। ଆଗରୁ ଅଧିକା ଚାଲିଥିଲା, ଏବେ ଟିକେ ହାଲାକି କମ୍ ଡକାୟତି ହେଉଛି। ଏବେ ଲୋକ ଟିକେ ସୁଧୁରି ଗଲାଣି, ଆଇନ ବ୍ୟବସ୍ଥା ବି ଟିକେ ଠିକ ହେଇଗଲାଣି। ଯଦି ଆପଣ 2007-6 ମସିହା କଥା କହିବେ, ତାମିଲନାଡୁ ଭୟଙ୍କର ମାନେ ଚୋରି ଡକାୟତି ଛିନତେଇ ହେଉଥିଲା, ଏବେ କିନ୍ତୁ ହଉନାହିଁ। ତ ଫାଇନାଲି ଆମେ ଆସି ଡେଷ୍ଟିନେସନରେ। ଏଠି ସ୍ଲୋ ସ୍ଲୋ ସ୍ଲୋ। ଏ ଦେଖନ୍ତୁ, ବାଁକୁ ଗୋଟେ ରାସ୍ତା ଯାଇଛି ଆଉ ଗୋଟେ ଡାହାଣକୁ ଗୋଟେ ରାସ୍ତା ଯାଇଛି। ବାଁକୁ ଯୋଉ ରାସ୍ତା ଯାଇଛି, ଏଇ ଯୋଉ ଏପଟକୁ ରାସ୍ତା ଯାଇଛି, ଏଇଟା ଆଉ ଗୋଟେ ଜିଲ୍ଲାକୁ ରାସ୍ତା ଯାଇଛି। ଆମେ ଯୋଉ ଜିଲ୍ଲାରେ ଅଛେ, ଆଉ ଗୋଟେ ଜିଲ୍ଲାକୁ ରାସ୍ତା ଯାଇଛି। ତ ସେପଟକୁ ଗଲେ ଟିକେ ଅଲଗା ଅଛି। ଆଉ ଏଇଟା ମେନ୍ ହାଇୱେକୁ ଯାଇଛି ସେପଟକୁ। ଏବେ ମାନେ 4ଟା 5ଟା ହେଇଗଲାଣି, ଏବେ ଲୋକମାନେ କମ୍ପାନୀ ଫେରୁଛନ୍ତି, ବସ୍ ଗୁଡ଼ା ଆସୁଛି, ଆପଣ ଦେଖିପାରୁଥିବେ। ତ ଜାଗାଟା ଏରାଉଣ୍ଡିଂ ଏମିତି କିଛି ଅଛି, ଦେଖିପାରୁଥିବେ। ଏଇ ସେଇ ଜାଗା ଯାହାକୁ ଆମେ ରୁମ୍ ପାଖରୁ ଟାର୍ଗେଟ କରିଥିଲୁ ଏଠିକି ଆସିବା ନିମନ୍ତେ, ଦେଖିବା ପାଇଁ ଯେ କେମିତି କ'ଣ ଅଛି। ଏଇ ଦେଖିପାରୁଥିବେ, ଏପଟେ ତ ଯାଇ ହବନି, ନହେଲେ ଆମେ ଚେଷ୍ଟା କରୁଥିଲୁ ସେପଟକୁ ଯିବା ପାଇଁ। ଏଠି ତାର ଜାଲି ପଡ଼ିଛି, ତାର ଜାଲି ସହିତ ଏଠି ଆମର ଦେଖନ୍ତୁ ରାସ୍ତାରେ କେତେ ଚିକ୍ ଚିକ୍ ପଡ଼ିଛି, ଗାଡ଼ି ମଟର ଯିବା ଆସିବା କରୁଛି ଏବେ। ଏଇ ଯୋଉ ଫାଷ୍ଟ ଥାକ ଅଛି, ସେ ସେକେଣ୍ଡ ଏଇ ଜାଗାରେ ଯୋଉଠି ମୁଁ ଜୁମ୍ କରୁଛି, ଏଇ ଜାଗାରେ ଗୋଟେ ମନ୍ଦିର ଅଛି, ପ୍ରାୟତଃ ଦେଖା ହଉଥିବ। ଓ ମାଇ ଗଡ୍, ଏତେ କ୍ଲିୟର ସେ ଆସୁନାହିଁ। ଏଇ ଜାଗାରେ ରାତିରେ ସେଠି ବଲ୍ବ ଜଳାନ୍ତି, ଯୋଉଟାକି ଦୂରରୁ ଅତି ମସ୍ତ ଲାଗେ, ଭିଉଟାକୁ ଆହୁରି ଆକର୍ଷିତ। ବାଦ ବାକି ଏବେ ତ ଦିନ ନା, ଏବେ ଲାଇଟ୍ ଜଡ଼ା ହେଇଥିଲେ ବି ଜଣା ପଡୁନଥିବ। ମୋ ପଛକୁ ଦିଟା ଡନ୍ ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଖତରନାକ ଡନ୍, ଇଏ ଭୟଙ୍କର ଡନ୍। ଏମାନେ ଏଇ ଆଖପାଖରେ ହିଁ ରୁହନ୍ତି। ମୁଁ ବହୁତ ବାର ଏ ଜାଗାକୁ ଆସିଛି ଆଉ ଆସେ ବସେ ଏ ଜାଗାରେ, ବଢିଆ ଲାଗେ, ସୁନସାନ, ମାଇଣ୍ଡ ରିଲାକ୍ସ ଲାଗିଥାଏ। ସେପଟକୁ ଜଙ୍ଗଲ ଅଛି, ଓନ୍ଲି କଣ୍ଟା ଜଙ୍ଗଲ ଅଛି, କିନ୍ତୁ ମସ୍ତ। ଆମ ଓଡ଼ିଶାରେ କ'ଣ ଇଏ କି ଆମର ବହୁତ ସାରା କୁକୁଡ଼ା ମାନେ ଏମିତି ରାସ୍ତାରେ ଚାଲି ବୁଲିଥାନ୍ତି, କିନ୍ତୁ ଏପଟେ କୁକୁଡ଼ା ତ ଦେଖିପାରିବେନି, ଦେଶୀ କୁକୁଡ଼ା। ବାଦ ବାକି ଏପଟେ ମୟୂର ପ୍ରବଳ ମାତ୍ରାରେ, କାହିଁକିନା ଏବେ ଟିକେ ଗାଡ଼ି ସାଉଣ୍ଡ ଅଛି ବୋଲି ଆଖପାଖରେ ନାହାନ୍ତି, ନହେଲେ ବହୁତ ମାତ୍ରାରେ ଏଠି ମୟୂର ଅଛନ୍ତି। ଯେମିତି କୁକୁଡ଼ା ଚରୁଥିବେ, ସେମିତି ଏଠି ମୟୂର ଚରୁଥିବେ। ତ ଦେଖିପାରୁଥିବେ, ଏମିତି କିଛି ସବୁ କଣ୍ଟା ଗଛ। କେବେ ବି ଯଦି ଏ ଜାଗାକୁ ଆସୁଛନ୍ତି, କେବେ ବି ମାନେ ବିନା ଚପଲରେ ଆସିବେନି, କାହିଁକି ନା କଣ୍ଟା ମୁଁ ଆପଣଙ୍କୁ ଜୁମ୍ କରି ଦେଖ, ସ୍ପେଶାଲ କଣ୍ଟା। ସେ ଯୋଉ ପାହାଡ଼ଟା ଦେଖାଯାଉଛି, ସେ ପାହାଡ଼ ଆଉ ଏଇ ପାହାଡ଼ ଯୋଉଠି ତାର ମାନେ ମିଳନ ଅଛି, ସେଠୁ ସେପଟକୁ ଆଉ ଗୋଟେ ଜିଲ୍ଲା, ସେଠୁ ଏପଟକୁ ମୁଁ ଯୋଉ ଜିଲ୍ଲା ରହୁଛି, ସେ ଜିଲ୍ଲା ହଉଛି ଏପଟକୁ ତାର ଲାଇନ ଅଫ ବର୍ଡର ସେଠି ରହିଛି। ଦେଖିପାରୁଥିବେ ଯେ ଗଛ ଗୁଡା କେମିତି ଥାକ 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 ହେଇକି ପଡିଛି, ଯେମିତି ଛତା କିଏ ଫୁଟେଇ ଦେଇଛି ବା ଆମର ଯେମିତି ଏଇ ଯୋଉ ଜଙ୍ଗଲରେ ସବୁ କଣ କହନ୍ତି ମାନେ ଛତୁ ଟାଇପର ହେଇଛି ଗଛ ଗୁଡାକ। ତ ଏମିତି କିଛି ଜାଗା ଅଛି। ଆମେ ପ୍ଲାନିଂ କରିଛୁ ଦିନେ ନା ଦିନେ ଆକୁ ରାଇଡିଂ କରିକି ମାନେ ଉପରକୁ ଚଢିବା। ଆଉ ସେଥିପାଇଁ ଦୁଇ ତିନି ଜଣଙ୍କର ସାଙ୍ଗର ଆବଶ୍ୟକତା ଅଛି, କାହିଁକିନା ଦୁଇ ଜଣ ଏତେ ସେଫ୍ଟି ନୁହଁ, କାହିଁକିନା ବାହାର ଜାଗା। ତ ଆମେ ପ୍ଲାନିଂ କରିଛୁ। ଏମିତି କିଛି ଜାଗା ଅଛି। ଏଇଟା ଗୋଟେ ସିନେମାଟିକ ଜାଗା ମତେ ଲାଗେ। ଆଉ ଯେତେବେଳେ ବର୍ଷା ମାନେ କରିକି ଛାଡ଼ି ଦେଇଥିବ, ସେତେବେଳେ ଏ ଜାଗାଟା ଆହୁରି ସିନେମାଟିକ ଲାଗିଥାଏ। ଏବେ ହାଲାକି ଟିକେ ବହୁତ ମାତ୍ରାରେ ଖରା ଯାଇଛି ଆଉ ଗଛ ଗୁଡ଼ା ଟିକେ ଝାଉଁଳି ଯାଇଛି।
ବଟ୍ କିଛି ସେମିତି କିଛି ନୁହଁ, ତଥାପି ଜାଗାର ଆକର୍ଷଣ ମୂଲ୍ୟ ଏତେ କମି ନାହିଁ, ଏବେ ବି ଜାଗାଟା ମସ୍ତ ଲାଗୁଛି। ଦେଖିପାରୁଥିବେ, ମସ୍ତ ଜବରଦସ୍ତ। ଜଣେ ଆମକୁ ପଚାରିଲା କ'ଣ ହଉଛି, ମୁଁ ତାକୁ କହିଲି ଆମେ ୟୁଟ୍ୟୁବ ଭିଡ଼ିଓ ସୁଟିଂ କରୁଛୁ। ପ୍ରାୟ ଏପଟେ ଏତେ କରନ୍ତି ନା ନାହିଁ ଜଣା ନାହିଁ, ସେଥିପାଇଁ ଆମକୁ ସକ୍ ନଜର ଦେଖନ୍ତି। କାରଣ ଯେହେତୁ ଆମେ ଓଡ଼ିଶାରୁ ଆସିଛୁ ନା, ସେମାନେ ଆମ ଗାଡ଼ିକୁ ଦେଖିକି, ଆମ ହୁଲିଆ ଗେଟଅପ୍କୁ ଦେଖିକି ସେମାନେ ପଚାରିବେ ହିଁ ପଚାରିବେ। ଆଉ ଆମେ ଥରେ ଆସିଥିଲୁ ସେମିତି, ଏଠି ଥଣ୍ଡା ନେଇକି ଆସିଥିଲୁ, ମାତ୍ର ସେଟା ପିଉଥିଲୁ, ସେ କିଛି ଲୋକ ଆସିକି ଆମକୁ ଘେରିଗଲେ, କହିଲେ କି ଏଠି କ'ଣ କରୁଛ କ'ଣ ନାହିଁ, ଏଠି ପିଅ ନାହିଁ। କହିଲେ ଆମେ ଥଣ୍ଡା ପିଉନୁ, ତଥାପି ସେମାନେ ମାନିଲେନି। ଆମେ ଏତେ ଆର୍ଗୁମେଣ୍ଟ କଲୁ ନାହିଁ ତ, କାହିଁକି ନା ତାଙ୍କ ଜାଗା, ତାଙ୍କ ଏରିଆ, ତାଙ୍କ ହିସାବରେ ଏଠି ସବୁ କିଛି ଚାଲେ। ତ ଏଇଟା ଥିଲା ଆଜିକାର ଭିଡ଼ିଓ। ଆଉ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ, ଆଉ ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରୁଛନ୍ତି ଏବଂ ସେୟାର ବି କରୁଛନ୍ତି, ପ୍ଲସ୍ ସବସ୍କ୍ରାଇବ୍ ବି କରୁଛନ୍ତି। ସବସ୍କ୍ରାଇବ୍ ଧୀରେ ଧୀରେ ବଢ଼ି ଯାଉଛନ୍ତି ଆଉ ମୋ ମନ ବଡ଼ ଆହୁରି ଖୁସି ହେଇଯାଉଛି। ତ thank you, ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଏତିକି କହିବି କି ଆପଣମାନେ ମୋ ଭିଡ଼ିଓକୁ ଅଧିକ ମାତ୍ରାରେ ୱାଚ୍ କରନ୍ତୁ, ଦେଖନ୍ତୁ ଏବଂ ଆଉ ମୋ ଭିଡ଼ିଓକୁ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ଆଶା କରେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ନୂଆ ନୂଆ ଜାଗା, ନୂଆ ନୂଆ ତଥ୍ୟ ମୁଁ ଦେବା ପାଇଁ ଚାହେଁ। ତ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ମୋର ବହୁତ ଆବଶ୍ୟକତା ଅଛି। ତ thank you, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚିଂ କରିଥିବାରୁ ଏବଂ ସବସ୍କ୍ରାଇବ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. ଆମେ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ।